ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 12ଟି ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯାହା ଆପଣଙ୍କ ପାଇଁ ଉପଯୋଗୀ ହେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆଦିକବି କାହାକୁ କୁହାଯାଏ? Option A Sarala Das, B Jagannath Das, C Madhusudan Das ଏବଂ ଡି କାଳିଦାସ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାରଳା ଦାସ। ଦ୍ୱିତୀୟ ପ୍ରଶ୍ନ, ଅତିବଡ଼ି କାହାକୁ କୁହାଯାଏ? Option A Chintamani Mohanty, B Bhima Bhoi, C Jagannath Das ଏବଂ ଡି ବଳଦେବ ରଥ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗନ୍ନାଥ ଦାସ। ଉଭୟ ଭକ୍ତ କବି ଏବଂ ଉତ୍କଳ ଗୌରବ କାହାଙ୍କୁ କୁହାଯାଏ? Option A Mayadhar Mansingh, B Nandakishore Bal, C Madhusudan Das ଏବଂ ଡି ରାଧାନାଥ ରାୟ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ଦାସ। ଚତୁର୍ଥ ପ୍ରଶ୍ନ, ବ୍ୟାସକବି କାହାକୁ କୁହାଯାଏ? Option A Nimai Charan Harichandan, B Kalicharan Patnaik, C Ashwini Kumar Ghosh ଏବଂ ଡି ଫକୀରମୋହନ ସେନାପତି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫକୀରମୋହନ ସେନାପତି। ପଞ୍ଚମ ପ୍ରଶ୍ନ, ବାଣୀକଣ୍ଠ କାହାକୁ କୁହାଯାଏ? Option A Nimai Charan Harichandan, B Ashwini Kumar Ghosh, C Fakirmohan Senapati ଏବଂ ଡି ପଦ୍ମଚରଣ ପଟ୍ଟନାୟକ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମାଇ ଚରଣ ହରିଚନ୍ଦନ। ଷଷ୍ଠ ପ୍ରଶ୍ନ, ଗାୟକ ସୁଧାକର କାହାଙ୍କୁ କୁହାଯାଏ? Option A Padmacharan Patnaik, B Balkrishna Das, C Bhima Bhoi ଏବଂ ଡି ବାଞ୍ଛାନିଧି ଶତପଥୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲକୃଷ୍ଣ ଦାସ। ସପ୍ତମ ପ୍ରଶ୍ନ, ଜାତୀୟ କବି କାହାକୁ କୁହାଯାଏ? Option A Gangadhar Meher, B Chintamani Mohanty, C Birakishore Das ଏବଂ ଡି କାଳିଚରଣ ପଟ୍ଟନାୟକ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୀରକିଶୋର ଦାସ। ଅଷ୍ଟମ ପ୍ରଶ୍ନ, ପ୍ରେମିକ କବି କାହାକୁ କୁହାଯାଏ? Option A Mayadhar Mansingh, B Nandakishore Bal, C Gangadhar Meher ଏବଂ ଡି ବିଶ୍ୱନାଥ ମିଶ୍ର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାୟାଧର ମାନସିଂହ। ନବମ ପ୍ରଶ୍ନ, ଉଭୟ ପ୍ରକୃତି ଏବଂ ସ୍ୱଭାବ କବି କାହାକୁ କୁହାଯାଏ? Option A Upendra Bhanja, B Gangadhar Meher, C Radhanath Ray ଏବଂ ଡି ସାରଳା ଦାସ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗାଧର ମେହେର। ଦଶମ ପ୍ରଶ୍ନ, ଉତ୍କଳ ରତ୍ନ କାହାକୁ କୁହାଯାଏ? Option A Biswanath Mishra, B Padmacharan Patnaik, C Jadumani Mohapatra ଏବଂ ଡି ବଳଦେବ ରଥ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ ମିଶ୍ର। 11 ନମ୍ବର ପ୍ରଶ୍ନ, ଉତ୍କଳ ଭୀମ କାହାକୁ କୁହାଯାଏ? Option A Jadumani Mohapatra, B Biswanath Mishra, C Shyamasundar Das ଏବଂ ଡି ପଦ୍ମଚରଣ ପଟ୍ଟନାୟକ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଦ୍ମଚରଣ ପଟ୍ଟନାୟକ। ଶେଷ ଏବଂ 12 ନମ୍ବର ପ୍ରଶ୍ନ, କବିବର କାହାଙ୍କୁ କୁହାଯାଏ? ଅପସନ୍ ଏ ବଳଦେବ ରଥ, ବି ଜଗନ୍ନାଥ ଦାସ, ସି ମଧୁସୂଦନ ଦାସ ଏବଂ ଡି ରାଧାନାଥ ରାୟ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଧାନାଥ ରାୟ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଏମିତି କିଛି ଜେନେରାଲ ନଲେଜ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।